ତା ବିରୁଦ୍ଧରେ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ସତ୍ୟାଗ୍ରହ।
ଗରିବ ଲୋକ, ଗ୍ରାମୀଣ ଯେଉଁମାନେ ମଜଦୁର, ଗ୍ରାମୀଣ ଚାଷୀ ପରିବାର, ଯେଉଁମାନେ ସେ ଅଞ୍ଚଳରେ ନିଜ ଅଞ୍ଚଳରେ କାମ କରିକି ଜୀବିକା ନିର୍ବାହ କରୁଥିଲେ, 2005 ମସିହାରେ ମନମୋହନ ସିଂଙ୍କ ସରକାର ସମୟରେ ମନରେଗା କାର୍ଯ୍ୟକ୍ରମର ପ୍ରବର୍ତ୍ତନ କରାଯାଇଥିଲା।
ତ ଏହି ପରିପ୍ରେକ୍ଷୀରେ ମୁଁ ନିବେଦନ କରିବି ଓଡ଼ିଶା କଂଗ୍ରେସର ବରିଷ୍ଠ ନେତୃତ୍ୱ ଶ୍ରୀଯୁକ୍ତ ରାମକୃଷ୍ଣ
ସେମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଅନ୍ତତଃ 100 ବର୍ଷ 100 ଦିନର ରୋଜଗାର ଯୋଗାଇବା ପାଇଁ ଗ୍ୟାରେଣ୍ଟି ଥିଲା ଏବଂ 100 ଦିନ ଯଦି ଯୋଗାଇ ପାରିବେ ନାହିଁ, ତାହେଲେ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଥିଲା, କ୍ଷତିପୂରଣ ଦିଆଯାଉଥିଲା।
ଆମ ସହିତ ବରିଷ୍ଠ ନେତୃତ୍ୱ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ଖୁଣ୍ଟିଆ ମହୋଦୟ, ପଟ୍ଟନାୟକ ମହୋଦୟ, ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେ ତାଙ୍କର ବାର୍ତ୍ତା।
ତେଣୁ ଏଭଳି ଏକ ପରିସ୍ଥିତିରେ ଯେତେବେଳେ ଏଇ ମନରେଗା କାର୍ଯ୍ୟକ୍ରମ ଭାରତବର୍ଷରେ ଆଦୃତ ହେଇଥିଲା ଗରିବ ଲୋକଙ୍କ ଭିତରେ, ଗ୍ରାମାଞ୍ଚଳରେ ଏବଂ ଗ୍ରାମାଞ୍ଚଳର ଉନ୍ନତି କ୍ଷେତ୍ରରେ, ସେତେବେଳେ ଏ ନାଁକୁ, ଏ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଏହାକୁ ଖାଲି ନାଁ ବଦଳେ ନାହିଁ, ଏହାର ପ୍ରକୃତି, ଗୁଣ ଏବଂ ଯାହା ଆଭିମୁଖ୍ୟ ତାକୁ ମଧ୍ୟ ବଦଳି ଦେଇଛନ୍ତି।
ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆମେ ଆମ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିବା। ଯେଉଁମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଏଇଠି କହିଲେ ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ଆସିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆହୁରି ଅନେକ ଜିଲ୍ଲା ଆସି ପହଞ୍ଚି ନାହାନ୍ତି, ସେମାନେ ପହଞ୍ଚି, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକଙ୍କୁ, ସେ ପ୍ରଥମେ ତାଙ୍କର ବକ୍ତବ୍ୟ ରଖିବେ ଆଜିର କାର୍ଯ୍ୟକ୍ରମରେ।
ମହାତ୍ମା ଗାନ୍ଧୀଙ୍କ ନାମକୁ ଅପମାନିତ କରିକି ମହାତ୍ମା ଗାନ୍ଧୀଙ୍କ ନାମକୁ କାଢି ଜି ରାମ ଜି ରାମ ନାମ ଦେଇଛନ୍ତି, ତାର ଅର୍ଥ କିଛି ନୁହଁ। ତେଣୁ ଏଭଳି ଅବସ୍ଥାରେ ପୁଣି ଆଉ ଥରେ ମନରେଗା କାର୍ଯ୍ୟକ୍ରମ କିଭଳି ଭାବରେ ଦେଶରେ ପ୍ରବର୍ତ୍ତିତ ହେବ, ଗରିବ ଲୋକ କାମ ପାଇବେ ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ଗ୍ରାମ୍ୟ ସ୍ୱରାଜ ପ୍ରତିଷ୍ଠିତ ହେବ, ସେଥିପାଇଁ କଂଗ୍ରେସ ଦଳ ସମଗ୍ର ଦେଶରେ ଆଜି ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲେଇଛି। ଯେଉଁମାନେ ଯୋଡୁଛନ୍ତି ସେମାନେ କହିପାରିବେ କଣ ଭଗବାନଙ୍କ ନାଁ ଯୋଡ଼ିଛନ୍ତି? ସେ ନାଥୁରାମଙ୍କ ନାଁ ଯୋଡ଼ିଛନ୍ତି। ନାଥୁରାମ ଇଏ ରାମ କହିଛନ୍ତି, ଅଯୋଧ୍ୟା ରାମ ବୋଲି କହିଛନ୍ତି। ଇଏ ନାଥୁରାମଙ୍କ ସେମାନେ ବୁଝିବାକୁ ନାଥୁରାମ, ଦେଶ ବୁଝିବା ପାଇଁ ଶ୍ରୀରାମ ଏବଂ ଆମେ ବୁଝିବା ପାଇଁ ଇଏ ଗାନ୍ଧୀଙ୍କି ହତ୍ୟା କରିକି ଆମ ରାଜ୍ୟ ଯୋଉ ପରିକଳ୍ପନା ଥିଲା ଗାନ୍ଧୀଙ୍କର, ତା ସହିତ ବିଶ୍ୱାସଘାତକତା।
ରାଜ୍ୟ ସଭାପତି ତଥା ଆରଜେଡି ସଭା ସଭାପତି ସୁଦର୍ଶନ ବାବୁ।